କ୍ରାକ୍ ହେଇଯିବି ମୁଁ। ମୋର ମାନେ ଦେବତା ଭଳିଆ ନେହେରୁ ହଉଛନ୍ତି ପୂଜା ମୋ ହୃଦୟରେ। ଅତି ନିନ୍ଦନୀୟ କଟୁ ବାକ୍ୟ, ଅନ୍ୟାୟ। ତମ ବଂଶରେ କିଏ 7.5 ବର୍ଷ ଜେଲ ଯାଇଥିଲା? ଅଏ ଜଜ୍, ତା ଅଣଜେଜ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଯାଇଥିଲେ। କାହା ବାପା ଦେଶ ପାଇଁ ଜୀବନ ଦେଇଯିବେ? ରାଜୀବ ଗାନ୍ଧୀ ଦେଇଛି। ତା ନାତିକି ତମେ କହିବ ଦେଶଦ୍ରୋହୀ? ପାଗଳ ହେଇଯିବି ମୁଁ। ଦୁଃଖର ସହ, ନମ୍ରତାର ସହ କ୍ଷମା ମାଗି ନେଉଛି ସୁପ୍ରିମକୋର୍ଟ ଜଜ୍ ମିତଙ୍କୁ। ଏଭଳିଆ ଆପଣମାନେ କମେଣ୍ଟ ଦେବା ସୁପ୍ରିମକୋର୍ଟ ଜଜ୍ ହେଇ ଉଚିତ ନୁହଁ। ମୁଁ ବି ଆପଣଙ୍କ ଉପରେ ଟିପ୍ପଣୀ ଦେବା ଉଚିତ ନୁହଁ, ଯେହେତୁ ମୁଁ ନେହେରୁ ପରିବାରକୁ ଭଲ ପାଏ, ଗାନ୍ଧୀକି ଭଲ ପାଏ, ନେକ୍ସଟ ନେହେରୁ ପରିବାର, ମୋତିଲାଲ ନେହେରୁକୁ ଭଲ ପାଏ, ଜବାହରଲାଲ ନେହେରୁକୁ ଦେବତା ଭଳିଆ ପୂଜା କରେ, ଇନ୍ଦିରା ଗାନ୍ଧୀକି ଦେବୀ ପୂଜା କରେ। କାରଣ ତାଙ୍କ ଦାନ ସ୍ୱାଧୀନତା ପାଇଁ ଭାରତବର୍ଷର ଅତୁଳନୀୟ। 7.5 ବର୍ଷ ଜେଲ୍ ଯାଇଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଭାରତର ଯେଉଁ ଶିଳ୍ପର ବିକାଶ, ଆଜି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଜଳଶେଖର ହୀରାକୁଦ, ଆଜି ପାରାଦୀପ ବନ୍ଦର, ଆଜି ରାଜଧାନୀ ଭୁବନେଶ୍ୱର, ପଣ୍ଡିତ ଜବାହରଲାଲ ନେହେରୁ, ହରେକୃଷ୍ଣ ମହତାବ, ବିଜୁ ପଟ୍ଟନାୟକ। ଦୁଃଖଦାୟକ ଘଟଣା। ତାଙ୍କୁ କୁହାଯିବ, ଜଣେ ସୁପ୍ରିମକୋର୍ଟ ଜଜ୍ କହିବେ ଦେଶଦ୍ରୋହୀ, ବରଦାସ୍ତ କରି ହେଉନି। ମୋର କମେଣ୍ଟ ଦେବା ଉଚିତ ନୁହେଁ ସୁପ୍ରିମକୋର୍ଟ ଜଜ୍ଙ୍କୁ, ମୁଁ ଦେବାକୁ ବାଧ୍ୟ ହେଉଛି, ଯେହେତୁ ମୋର ପୂଜ୍ୟ ପରିବାର, ଦେଶଭକ୍ତ ପରିବାର। ରାହୁଲ ଗାନ୍ଧୀ 18 ଘଣ୍ଟା ଦେଶ ଗରିବ, ଖଟିକିଆ, ମୂଲିଆ, ଛାତ୍ର, ଯୁବକ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଭାରତ ଏକତା ପାଇଁ ଡେଭଲପମେଣ୍ଟ ଲାଗିଛନ୍ତି। ତାକୁ କୁହାଯିବ ଦେଶଦ୍ରୋହୀ, ମୁଁ ବରଦାସ୍ତ କରିପାରିବିନି। ଏଭଳିଆ କଟୁ ବାକ୍ୟ ମୁଁ ବରଦାସ୍ତ କରିପାରିବିନି। ମୋତେ ସୁପ୍ରିମକୋର୍ଟ ଜଜ୍ ଆଜୀବନ ଜେଲରେ ରଖିଦେଲେ ବି ମୁଁ ବରଦାସ୍ତ କରିପାରିବିନି। ରାହୁଲ ଗାନ୍ଧୀକି ଏଭଳିଆ ଶସ୍ତା କମେଣ୍ଟ, ଦେଶଦ୍ରୋହୀ କହିବା, ଗୋଟେ ପବିତ୍ର ଦେଶ ଭକ୍ତ ପରିବାରକୁ, ଦେଶ ଗଢ଼ିବା ପରିବାରକୁ, ଦେଶ ସ୍ୱାଧୀନତା ଆଣିବା ପାଇଁ ଆଗଧାଡ଼ିରେ ଠିଆ ହେବା ପରିବାର, ପଣ୍ଡିତ ନେହେରୁ ପରିବାର ଅଣନାତିକି ଦେଶଦ୍ରୋହୀ କହିବା ମୁଁ ବରଦାସ୍ତ କରିପାରୁନି। ଅତି ଯାହାକୁ କୁହାଯାଏ ଭୁଲ କରିଛନ୍ତି, ସେ ଭୟଙ୍କର ଭୁଲ କରିଛନ୍ତି। ମୁଁ ସେଥିପାଇଁ ମର୍ମାହତ। ହେ ଜଜ୍ ମହୋଦୟ, ଏଭଳିଆ କଟୁବାକ୍ୟ, ତମେ ଦେଶଦ୍ରୋହୀ ଏ ପରିବାରକୁ କହିବା ମହାପାପ କରିଛ, ଉପରେ ବିଚାର ହବ, ଅତି ଅନ୍ୟାୟ କରିଛ ଏକଦମ। ଆଉ ପଣ୍ଡିତ ଜବାହରଲାଲ ନେହେରୁ ଅଣନାତି କହିଥାନ୍ତେ ଦେଶଦ୍ରୋହୀ, ତମେ କିଏ ଏମିତି ଦେଶଭକ୍ତ? ହଁ, ତମ ବଂଶରେ କିଏ 7.5 ବର୍ଷ ଜେଲ ଯାଇଥିଲା? ଅଏ ଜଜ୍, ତା ଅଣଜେଜ ପଣ୍ଡିତ ଜବାହରଲାଲ ନେହେରୁ ଜେଲ ଯାଇଥିଲେ। ଆରେ ତମ 7 ବର୍ଷରେ ଇନ୍ଦିରା ଗାନ୍ଧୀ ତମ ପରିବାର କିଏ ଜୀବନ ଦେଇଛି? ଆରେ ଇନ୍ଦିରା ଗାନ୍ଧୀ ଦେଇଛି। ଆରେ କାହା ବାପା ଦେଶ ପାଇଁ ଜୀବନ ଦେଇଛି ବେ? ରାଜୀବ ଗାନ୍ଧୀ ଦେଇଛି। ତା ନାତିକି ତମେ କହିବ ଦେଶଦ୍ରୋହୀ? ପାଗଳ ହେଇଯିବି ମୁଁ। ଏଭଳିଆ କଟୁ ବାକ୍ୟରେ କ୍ରାକ୍ ହେଇଯିବି ମୁଁ। ମୋର ମାନେ ଦେବତା ଭଳିଆ ନେହେରୁ ହଉଛନ୍ତି ପୂଜା ମୋ ହୃଦୟରେ। ଅତି ନିନ୍ଦନୀୟ କଟୁ ବାକ୍ୟ, ଅନ୍ୟାୟ।